ମହୁମାଛି ନେଲା ଜୀବନ। ଗଜପତି ଜିଲ୍ଲା ମୋହନାସ୍ଥିତ ମାଙ୍କଡିଆ ଜଳପ୍ରପାତରେ ମହୁମାଛି ଆକ୍ରମଣ। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି, ଅନ୍ୟ 7 ଜଣ ଯୁବକ ଆହତ ହୋଇଛନ୍ତି। ଆର ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରବିବାର ଗଞ୍ଜାମ ନୂଆଗାଁ ଥାନା ବିରମଖେପୁ ଗାଁର 8 ଜଣ ଯୁବକ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ହଠାତ୍ ମହୁମାଛି ସେମାନଙ୍କୁ ଆକ୍ରମଣ କରିଥିଲା। 7 ଜଣ ଗୁରୁତର ହୋଇ ଚନ୍ଦ୍ରଗିରି ଡାକ୍ତରଖାନାରେ ପହଞ୍ଚିଥିଲେ ମଧ୍ୟ ଅନ୍ୟ ଜଣେ ସଞ୍ଜୁ ମହାରଣାଙ୍କ ପତ୍ତା ମିଳିନଥିଲା। ସକାଳେ ଜଳପ୍ରପାତ ନିକଟରୁ ସଞ୍ଜୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣା ଆଖପାଖରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୋହନା ପ୍ରତିନିଧି ବାବୁଲା ସେଠୀ ଆମ ସହିତ ଯୋଡ଼ିଛନ୍ତି। ବାବୁଲା, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ? ବାବୁଲା, ମୋତେ ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ, 7 ଜଣ ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନାସ୍ଥିତ ମାଙ୍କଡିଆ ଜଳପ୍ରପାତର। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି, ଅନ୍ୟ 7 ଜଣ ଯୁବକ ଆହତ ହୋଇଛନ୍ତି। ମୋହନା ପ୍ରତିନିଧି ବାବୁଲା ସେଠୀ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ବାବୁଲା, କ'ଣ ରହିଛି ଏ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଗୋଟେ ଘଟଣା ଘଟିଛି, ଯାହାକି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ମାଙ୍କଡ଼ଡିଆଁ ଜଳପ୍ରପାତରେ ଯାହାକି ଗତକାଲି ସନ୍ଧ୍ୟା ସମୟରେ ଯାହାକି ଗଞ୍ଜାମ ଜିଲ୍ଲା ନୂଆଗାଁ ଅଞ୍ଚଳର ବୀରମିଖପୁର ଗାଁର 8 ଜଣ ଯୁବକ ଯେଠିକି ଜଳପ୍ରପାତକୁ ଆସିଥିଲେ, ଯାହାକି ପିକନିକ କରିବା ପାଇଁ ଆସିଥିଲେ। ତାପରେ ଏହାପରେ ସନ୍ଧ୍ୟା ସମୟ ଯେତେବେଳେ ହେଇଯାଇଥିଲା, ସେତେବେଳେ ସେଇ ଅଞ୍ଚଳରେ ବାଘ ମହୁମାଛି ରହିଛି। ବାଘ ମହୁମାଛି ଆକ୍ରମଣର ଶିକାର ହେଇଥିଲେ ସେ 8 ଜଣ ଯୁବକ। ଏହାପରେ 7 ଜଣ ଯୁବକ, 8 ଜଣ ଯୁବକ ଯିଏ ଯୁଆଡେ ଛିନଛତ୍ର ହେଇଯାଇଥିଲେ। ଏହି ସମୟରେ ଯେତିକି 7 ଜଣ ଯୁବକ ଆହତ ହେଇଛନ୍ତି, ସେମାନଙ୍କୁ ଏକାଠି ହେବା ପରେ ସେମାନେ ଚନ୍ଦ୍ରଗିରି ଡାକ୍ତରଖାନାକୁ ଯାଇଥିଲେ। କିନ୍ତୁ ସଞ୍ଜୁ ମହାରଣା ଯିଏକି ନିଖୋଜ ଥିଲେ, ତାଙ୍କର ପତ୍ତା ମିଳୁନଥିଲା। ତେବେ ଏହାପରେ ପରିବାର ଲୋକେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କୁ ଖୋଜାଖୋଜି କରିଥିଲେ ସେଇ ଅଞ୍ଚଳରେ। ଏହାପରେ ଚନ୍ଦ୍ରଗିରି ଡାକ୍ତରଖାନାରୁ 3 ଜଣ ଯାଇକି ଅନନ୍ତ ମହାରଣା, ସୁଶାନ୍ତ ପ୍ରଧାନ, କାହ୍ନା ମହାରଣା ଏବଂ ବିଭିନ୍ନ ପ୍ରକାର ଯାକି ଗୁରୁତର ଆହତ ସେମାନଙ୍କ ଚିକିତ୍ସା ମଧ୍ୟ ହେଇଥିଲା। ସେମାନେ ଫେରିଥିଲେ ରାତି 12ଟାରେ। ଏହାପରେ ସଞ୍ଜୁକୁ ଖୋଜାଖୋଜି କରିଥିଲେ, କିନ୍ତୁ ଗତ ରାତିରେ ଯେହେତୁ ବିଳମ୍ବିତ ରାତି ହେଇଯାଇଥିଲା, ଆର ଉଦୟଗିରି ଥାନାକୁ ପରିବାର ଲୋକେ ଖବର ଦେଇଥିଲେ। ଖବର ପାଇବା ପରେ ପୋଲିସ ଆଜି ଭୋର ସମୟରେ ଦମକଳ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚିଲେ। ଖୋଜାଖୋଜି କରିବା ପରେ ଜଳପ୍ରପାତ ନିକଟରେ ଥିବା ଏକ ଜଳଭଣ୍ଡାର ମଧ୍ୟ ରହିଛି, ସେ ଜଳଭଣ୍ଡାରରୁ ଭାସମାନ ଅବସ୍ଥାରେ ମୃତଦେହ ଜବତ କରିଛନ୍ତି ପୋଲିସ ସଞ୍ଜୁ ମହାରଣାଙ୍କର। ବିକ୍ରମ,
ଅନ୍ୟମାନେ ଯେଉଁମାନେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଯେ କିଭଳି ପରିସ୍ଥିତିରେ ଜଳପ୍ରପାତ ଯେତେବେଳେ ସେମାନେ ବୁଲିବାକୁ ଯାଇଥିଲେ ମହୁମାଛି ଆକ୍ରମଣ କଲା ଏବଂ ମହୁମାଛି ଆକ୍ରମଣ ପରେ ସେମାନଙ୍କୁ ମେଡିକାଲ ଯାଏ ଅଣାଗଲା ଏବଂ ତାଙ୍କର ଜଣେ ସାଥୀଙ୍କର ମୃତ୍ୟୁ ଘଟିଲା, ଏହି ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି?
ହଁ ଦେଖନ୍ତୁ ବିକ୍ରମ, ସେମାନଙ୍କର ପ୍ରତିକ୍ରିୟା ଯାହା ଆମ ପାଖରେ ରହିଛି ସୂଚନା, ଯେହେତୁ ରାତି 12ଟାରେ ସେମାନେ ମେଡିକାଲ ଡିସଚାର୍ଜ ହେଇଯାଇଥିଲେ, ତେଣୁ ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ପରିବାର ସହିତ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ସେମାନେ ଯେହେତୁ ମହୁମାଛି ସେ ଅଞ୍ଚଳରେ ରହିଛି, ଭରପୁର ରହିଛି, ବାଘ ମହୁମାଛି ରହିଛି, ଯୋଉଟାକି ସେମାନେ ଖାଇସାରିବା ପରେ, ପିକନିକ ସରିବା ପରେ ସେମାନେ ଫେରିବା ପରିସ୍ଥିତିରେ ଥିଲେ, ଗାଁକୁ ଫେରିବା ପରିସ୍ଥିତି ଥିବା ସମୟରେ ଆକ୍ରମଣର ଶିକାର ହେଇଥିଲେ। ତ ନିହାତି ଭାବେ ଦେଖିବାକୁ ଗଲେ ଯୋଉମାନେ ଆକ୍ରମଣ ହେଇଛି ସେମାନେ ବର୍ତ୍ତମାନ ଗୁରୁତର ଭାବେ ଅଛନ୍ତି, ଯେହେତୁ ଡାକ୍ତରଖାନାରେ ଚିକିତ୍ସିତ ହେଇ ଫେରିଛନ୍ତି ଗାଁକୁ। କିନ୍ତୁ ଡାକ୍ତର ଯାହା ଆମକୁ ସୂଚନା ଦଉଥିଲେ, ଯୋଉମାନେ ମେଡିକାଲକୁ ଆସିଥିଲେ, ଡାକ୍ତରଖାନା ଚିକିତ୍ସା ପାଇଁ ଆସିଥିଲେ, ସେମାନେ ଗୁରୁତର ଅବସ୍ଥାରେ ଥିଲେ। ତ ନିହାତି ଭାବରେ କହିବାକୁ ଗଲେ ଯେହେତୁ ମହୁମାଛିର ଆକ୍ରମଣ ଶିକାର ହେଇଛନ୍ତି, ଯେହେତୁ ଜଳଭଣ୍ଡାର ବହୁତ ଉଚ୍ଚାରେ ଜଳପ୍ରପାତ ହେଉଛି, ଯେତେବେଳେ ସଞ୍ଜୁକୁ ଆକ୍ରମଣ ହେଇଛି ସେତେବେଳେ ସେ ଜଳ ଯୋଉ ସ୍ରୋତ ରହିଛି, ଜଳ ସ୍ରୋତରେ ଭାସି ଭାସି କରି ଯାହା ଅନୁମାନ କରୁଛନ୍ତି 7 ଜଣ ଯୁବକ ଯୋଉ ଆହତ ହେଇଛନ୍ତି, ସେମାନେ ଅନୁମାନ କରୁଛନ୍ତି ଜଳ ସ୍ରୋତରେ ଭାସି କରି ସେ ଯୋଉ ଜଳପ୍ରପାତରୁ ସିଧା ତଳକୁ ଖସି ଯାଇଛନ୍ତି, ଯାହାଦ୍ୱାରା ଜଳଭଣ୍ଡାରରେ ବର୍ତ୍ତମାନ ଭାସମାନ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ବିକ୍ରମ,
ନିଶ୍ଚିତ ଭାବରେ ଇଏ 7 ଜଣ ବର୍ତ୍ତମାନ ଆଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଉନ୍ନତି ଘଟିଛି, କିନ୍ତୁ ଯାହାଙ୍କର ମୃତ୍ୟୁ ହେଲା ଇଏ କିଭଳି ପରିସ୍ଥିତିରେ ସେ ଜାଗାକୁ ବୁଲିବାକୁ ଯାଇଥିଲେ? ଯଦି ଏତେ ସଂଖ୍ୟାରେ ମହୁମାଛି ସେ ଜାଗାରେ ରହୁଛନ୍ତି, ତାହେଲେ କୌଣସି ସତର୍କ ସୂଚନା କାହିଁକି ସେ ଜାଗାରେ ନଥିଲା? କୌଣସି ଫଳକ ସେଭଳି କାହିଁକି ଲଗାଯାଇ ନଥିଲା ଯେ ମହୁମାଛି ଦ୍ୱାରା ଏଠି ମଧ୍ୟ ଆକ୍ରମଣ ହେଇପାରେ ବା ମହୁମାଛିଙ୍କର ଭୟ ରହିଛି? ଯାହାଫଳରେ କି ଏହି ସୂଚନା ଫଳକ ନଥିବାରୁ ବା କୌଣସି ସାବଧାନତା ଅବଲମ୍ବନ କରାଯାଇ ନଥିବାରୁ ଜଣଙ୍କର ଅମୂଲ୍ୟ ଜୀବନ ଯାଇଛି ଏବଂ 7 ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲ ଟ୍ରିଟମେଣ୍ଟ ହୋଇଛନ୍ତି। ଆଗାମୀ ସମୟରେ ଯେତେବେଳେ ଜଳପ୍ରପାତ ବୁଲିବାକୁ ଯାଉଛନ୍ତି କିଏ, କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଲୋକଙ୍କୁ ସଚେତନତା କରାଇ ପାରୁଛି, ତାପରେ ହିଁ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।